ଗଲ୍ଫ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବ ଆଦାନୀ ଗ୍ରୁପ। ଆସନ୍ତା ମାସରେ ଆରମ୍ଭ ହେବ ଇନଭେଟିସନାଲ୍ ଗଲ୍ଫ ଚାମ୍ପିଅନସିପ୍ 2025। ଏଥିପାଇଁ ଆଦାନୀ ଗ୍ରୁପ ଦେଶରେ ପୁରୁଷ ବର୍ଗରେ ପେସାଦାର ଗଲ୍ଫର ଆଧିକାରିକ ମଞ୍ଜୁରୀ ଦେଉଥିବା ସଂସ୍ଥା ପ୍ରଫେସନାଲ୍ ଗଲ୍ଫ ଟୁର୍ ଅଫ୍ ଇଣ୍ଡିଆ ତଥା ପିଜିଟିଆଇ ସହ ସହଭାଗିତା କରିଛି। 1.5 କୋଟି ଟଙ୍କାର ପୁରସ୍କାର ରାଶି ଥିବା ଏହି ପ୍ରଥମ ଟୁର୍ଣ୍ଣାମେଣ୍ଟ ଗ୍ରେଟର ନୋଏଡ଼ାରେ JP Greens golf and spa ରିସୋର୍ଟରେ 1 ଏପ୍ରିଲରୁ 4 ଏପ୍ରିଲ ପର୍ଯ୍ୟନ୍ତ ଖେଳାଯିବ, ଯାହାକି ପିଜିଟିଆଇ ଏହି ଆୟୋଜନ ସ୍ଥଳକୁ ଦୀର୍ଘ 11 ବର୍ଷ ପରେ ଫେରୁଛି। ଆଦାନୀ ଗ୍ରୁପର ଏହି ପ୍ରୟାସ ପଛର ଉଦ୍ଦେଶ୍ୟ ଦେଶରେ ଗଲ୍ଫକୁ ପ୍ରୋତ୍ସାହନ ଦେବା ଏବଂ ଏହାକୁ ଆହୁରି ବ୍ୟାପକ କରିବା ସହ ଏହାକୁ ମୁଖ୍ୟ ଧାରାର କ୍ରୀଡ଼ା ଭାବେ ଉପସ୍ଥାପିତ କରିବା। ଏଥିସହ ଭାରତରେ ଗଲ୍ଫ କ୍ଷେତ୍ରରେ ବିଶ୍ୱ ଚାମ୍ପିୟନ ପାଇଁ ଆଗାମୀ ପିଢ଼ିଙ୍କୁ ପ୍ରସ୍ତୁତ କରିବା। ଆଦାନୀ ଗ୍ରୁପ ଏବଂ ପିଜିଟିଆଇ ମିଳିତ ଭାବେ ଅହମ୍ମଦାବାଦର ବେଲଭେଡିୟର ଗଲ୍ଫ ଆଣ୍ଡ କଣ୍ଟ୍ରି କ୍ଲବରେ ଏକ ଗଲ୍ଫ ଟ୍ରେନିଂ ସେଣ୍ଟର ଖୋଲିବେ। ଏହି ପ୍ରୟାସ ଦ୍ୱାରା ତୃଣମୂଳ ସ୍ତରରେ କ୍ରୀଡ଼ାର ବିକାଶ ପାଇଁ ଆଦାନୀ ଗ୍ରୁପର ପ୍ରତିବଦ୍ଧତାକୁ ଦର୍ଶାଉଛି। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡର ନିର୍ଦ୍ଦେଶକ ପ୍ରଣବ ଆଦାନୀ କହିଛନ୍ତି, କପିଲ ଦେବ ଏବଂ ପ୍ରଫେସନାଲ ଗଲ୍ଫ ଟୁର୍ ଅଫ୍ ଇଣ୍ଡିଆ ସହ ସହଭାଗିତା ଜରିଆରେ ଦେଶରେ ପେସାଦାର ଗଲ୍ଫର ବିକାଶ ପାଇଁ ଯୋଗଦାନର ସୁଯୋଗ ମିଳିଥିବାରୁ ଖୁସି ଅନୁଭବ ହେଉଛି। ସେ କହିଛନ୍ତି, ଆଦାନୀ ଗ୍ରୁପର ଲକ୍ଷ୍ୟ ଭାରତରୁ ଗଲ୍ଫରେ ବିଶ୍ୱ ଚାମ୍ପିୟନ ସୃଷ୍ଟି କରିବା। ଆଦାନୀ ଗ୍ରୁପ ଗଲ୍ଫ ଖେଳରେ ଅଧିକରୁ ଅଧିକ ଲୋକ ଆପଣେଇବା ଲାଗି ସୁଯୋଗ ପ୍ରଦାନ କରିବାକୁ ପ୍ରତିବଦ୍ଧ ବୋଲି ସେ କହିଛନ୍ତି। ସେହିପରି ପିଜିଟିଆଇ ଅଧ୍ୟକ୍ଷ କପିଲ ଦେବ ଆଦାନୀ ଇନଭେଟିସନାଲ ଚାମ୍ପିଅନସିପ୍ 2025ରୁ ଶୁଭାରମ୍ଭ ସହ ଭାରତରେ ପେସାଦାର ଗଲ୍ଫକୁ ସମର୍ଥନ କରିଥିବାରୁ ଆଦାନୀ ଗ୍ରୁପକୁ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି, ବିଶ୍ୱର ଅନ୍ୟତମ ବୃହତ ବ୍ୟବସାୟିକ ସଂସ୍ଥା ଆଦାନୀ ଗ୍ରୁପ ପକ୍ଷରୁ ପିଜିଟିଆଇକୁ ସମର୍ଥନ ଦ୍ୱାରା ଭାରତରେ ଅଧିକରୁ ଅଧିକ ଗଲ୍ଫ ଖେଳାଳି ସୃଷ୍ଟି କରିବାରେ ସହଯୋଗ କରିବ, ଯେଉଁମାନେ ଭାରତକୁ ଅନ୍ତର୍ଜାତୀୟ ସ୍ତରରେ ଗୌରବାନ୍ୱିତ କରିବେ। ଆଦାନୀ ଇନଭେଟିସନାଲ ଗଲ୍ଫ ଚାମ୍ପିଅନସିପ୍ 2025 ପିଜିଟିଆଇ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଏହାର ସିଇଓ ଅମନଦୀପ ଜୋହଲ। ସେ କହିଛନ୍ତି, ଏହି ସହଭାଗିତା ଟୁର୍ ଗୁରୁତ୍ୱକୁ ଆହୁରି ବଢ଼ାଇବ। ବହୁ ପ୍ରତୀକ୍ଷିତ ଆଦାନୀ ଇନଭେଟିସନାଲ ଗଲ୍ଫ ଚାମ୍ପିଅନସିପ୍ 2025ରେ ଗଲ୍ଫ ଆକ୍ସନର ଏକ ଦମଦାର ସପ୍ତାହର ଆଶା କରାଯାଉଛି ବୋଲି ସେ କହିଛନ୍ତି। ଆସନ୍ତା 29 ତାରିଖରେ ଅହମ୍ମଦାବାଦରେ ବେଲଭେଡିୟର ଗଲ୍ଫ ଆଣ୍ଡ କଣ୍ଟ୍ରି କ୍ଲବରେ ପ୍ରି ଟୁର୍ଣ୍ଣାମେଣ୍ଟ ଇଭେଣ୍ଟ ଖେଳାଯିବ। ଏହି ଆୟୋଜନ ସହ ପାଞ୍ଚ ଜଣ ପ୍ରମୁଖ ପିଜିଟିଆଇ ପ୍ରଶିକ୍ଷକ ଏକ ଗଲ୍ଫ କ୍ଲିନିକ୍ ଆୟୋଜନ କରିବେ, ଯାହା ଆଦାନୀ ଇଣ୍ଟରନ୍ୟାସନାଲ ସ୍କୁଲର 50 ପିଲାଙ୍କୁ ଏହି ଖେଳ ସହ ପରିଚୟ କରାଇବେ। ଏହି ଅବସରରେ ପିଜିଟିଆଇ ଅଧ୍ୟକ୍ଷ କପିଲ ଦେବ ଉପସ୍ଥିତ ରହିବେ, ଯେଉଁଠି ଆଦାନୀ ଗ୍ରୁପ ଏବଂ ପିଜିଟିଆଇ ମିଳିତ ଭାବେ ଗଲ୍ଫ ଟ୍ୟାଲେଣ୍ଟ ସୃଷ୍ଟି କରିବା ସହ ଭାରତରେ ଗଲ୍ଫକୁ ପ୍ରୋତ୍ସାହନ ଦେବ। Bureau report, Argus news.